ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରୁ ତେଲେଙ୍ଗାନା ଯାଏ ସମୁଦ୍ର ପତନଠାରୁ ବାୟୁମଣ୍ଡଳର 0.9 କିଲୋମିଟର ଉଚ୍ଚରେ ସୃଷ୍ଟ ନିମ୍ନ ଚାପରେଖା ପ୍ରଭାବରେ ଆଗାମୀ 24 ଘଣ୍ଟା ମଧ୍ୟରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପବନ ବେଗ 40ରୁ 50 କିଲୋମିଟର ରହିବ। କୁଆପଥର ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ସେପରି 20 ତାରିଖ ପର୍ଯ୍ୟନ୍ତ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ପାଇଁ ବର୍ଷା ଓ ପବନ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। 24 ଘଣ୍ଟାରେ ଝଡ଼ ବର୍ଷା ନଅ ଜିଲ୍ଲାକୁ ୱାର୍ଣ୍ଣିଂ ଜାରି କରାଯାଉଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ବର୍ଷା ନେଇ ସମ୍ଭାବନା ରହୁଛି। ବିଜୁଳି ସହିତ କିଛି ସ୍ଥାନରେ କୁଆପଥର ମାଡ଼ ନେଇ ମଧ୍ୟ ଆକଳନ କରାଯାଉଛି। 20 ତାରିଖ ପାଇଁ ସାତ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ଯାହା ସୂଚନା ସାମ୍ନାକୁ ଆସୁଛି, 24 ଘଣ୍ଟା ଭିତରେ ରାଜ୍ୟର କିଛି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହିତ ପବନର ବେଗ 40ରୁ 50 କିଲୋମିଟର ରହିବ। କୁଆପଥର ବର୍ଷା ହେବ। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱରରେ ବର୍ଷା ହେବା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ସେପରି 20 ତାରିଖ ପାଇଁ ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ ପାଇଁ ବର୍ଷା ଓ ପବନ ନେଇ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। ୟାର ଭିତରେ ଗୋଟିଏ କଥା କୁହାଯାଇପାରେ, କୁଆପଥର ବର୍ଷା ନେଇ ତିନି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରୁଛି ପାଣିପାଗ ବିଭାଗ। ଏହା ସହିତ ପବନ ବେଗ ମଧ୍ୟ ଯାହା କୁହାଯାଉଛି 40ରୁ 50 କିଲୋମିଟର ରହିବା ନେଇ ଆକଳନ କରାଯାଉଛି। ଆସନ୍ତା 24 ଘଣ୍ଟା ପାଇଁ କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ବର୍ଷା ହେବା ନେଇ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ। ଇଏ ହେଉଛି ବଡ଼ ସୂଚନା। ପାଣିପାଗକୁ ନେଇ ଏକ ପରିବର୍ତ୍ତନ ଦେଖିବାକୁ ମିଳୁଛି ଏବଂ ଯାହା କୁହାଯାଉଛି, ମୟୂରଭଞ୍ଜ, ବାଲେଶ୍ୱର ଏବଂ କେନ୍ଦୁଝର ଜିଲ୍ଲା ନେଇ ବର୍ଷାର ସମ୍ଭାବନା ରହୁଛି। ବିଜୁଳି ସହିତ କିଛି ସ୍ଥାନରେ କୁଆପଥର ମାଡ଼ ମଧ୍ୟ ହୋଇପାରେ। ତା ସହିତ ପବନ ବେଗ କେଉଁଠି 40 ତ କେଉଁଠି 50 ମଧ୍ୟ ଛୁଇଁପାରେ। 24 ଘଣ୍ଟାରେ ତିନି ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ମୟୂରଭଞ୍ଜ, ବାଲେଶ୍ୱର, କେନ୍ଦୁଝର ଜିଲ୍ଲାରେ ବର୍ଷାର ସମ୍ଭାବନା ରହିଛି। ମୌସୁମୀ ଆମ ସହିତ ଯୋଡ଼ି ହେଉଛନ୍ତି ଆଇ ପ୍ୟାନେଲରେ। ମୌସୁମୀ, ଜାଣିବା ପାଇଁ ଚାହିଁବୁ, 24 ଘଣ୍ଟାରେ ତିନି ଜିଲ୍ଲାରେ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଉଛି। ବିଶେଷ ଭାବରେ କେଉଁ କେଉଁ ଜିଲ୍ଲା ପ୍ରଭାବିତ ହେବ ଏବଂ କୁଆପଥର ବର୍ଷା ହେବା ନେଇ ମଧ୍ୟ କୁହାଯାଉଛି, ତା ସହିତ ପବନ ବେଗ 40 କିମ୍ବା 50 ମଧ୍ୟ ଛୁଇଁପାରେ, ମୌସୁମୀ?
ଦେଖନ୍ତୁ, ପାଗରେ ଗୋଟେ ବଡ଼ ପରିବର୍ତ୍ତନ ଆସିବ। ନିମ୍ନ ଚାପରେଖା ଯାହା ରହିଛି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରୁ ତେଲେଙ୍ଗାନା ପର୍ଯ୍ୟନ୍ତ, ସମୁଦ୍ର ପତନ ଠାରୁ 0.9 କିଲୋମିଟର ଉଚ୍ଚ ପର୍ଯ୍ୟନ୍ତ ଏ ଯେଉଁ ନିମ୍ନ ଚାପରେଖା ରହିଛି, ତା ପ୍ରଭାବରେ ପାଗରେ ପରିବର୍ତ୍ତନ ହେବ। ଲୋକମାନଙ୍କୁ ଆଶ୍ୱସ୍ତି ମିଳିବ ଗରମ ଆଉ ଗୁଳୁଗୁଳିରୁ। ଆପଣ ଜାଣିଥିବେ ସୌମ୍ୟା, କି ବର୍ତ୍ତମାନ ବାହାରକୁ ବାହାରିଲେ ଟାଇଁ ଟାଇଁ ଖରା, ତା ସହ ଗୁଳୁଗୁଳି ହେଉଛି, ଖରା ଦିନ ଭଳି ଅନୁଭବ ହେଉଛି ଫେବୃଆରୀ ମାସରୁ। କିନ୍ତୁ ଏ ଯେଉଁ ନିମ୍ନ ଚାପରେଖା ସୃଷ୍ଟି ହେଇଛି, ତାର ପ୍ରଭାବରେ ପାଗରେ ପରିବର୍ତ୍ତନ ହେଲା ଫଳରେ ଆଶ୍ୱସ୍ତି ମିଳିବ। 2ରୁ 3 ଦିନ ଲୋକଙ୍କୁ ବର୍ଷା ହେବ। ବିଶେଷ କରି ଆସନ୍ତା 24 ଘଣ୍ଟା ପର୍ଯ୍ୟନ୍ତ ଉତ୍ତର ଓଡ଼ିଶାର ତିନୋଟି ଜିଲ୍ଲାରେ ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ। 24 ଘଣ୍ଟାରେ କେଉଁ କେଉଁ ଜାଗାରେ ବର୍ଷା ହେବ ତା ଆପଣଙ୍କୁ ମୁଁ ଦେଖିବା ପାଇଁ ଚାହିଁବି। ଇଏ ହେଉଛି ପାଣିପାଗ ବିଭାଗର ୱାର୍ଣ୍ଣିଂ ମ୍ୟାପ୍। ସତର୍କତା ସୂଚନା ଏଥିରେ ଦିଆଯାଇଛି। ବିଶେଷ କରି 24 ଘଣ୍ଟା ଭିତରେ ନଜର ପକାନ୍ତୁ କି କେଉଁ ଜିଲ୍ଲାରେ ଅଧିକ ବର୍ଷା ହେବ। ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ହେବ ଉତ୍ତର ଓଡ଼ିଶାର କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱର ଜିଲ୍ଲାରେ। ଆପଣ ଦେଖନ୍ତୁ, ଏହି ସ୍ଥାନକୁ ଅରେଞ୍ଜ କଲର କରାଯାଇଛି। ପାଣିପାଗ ବିଭାଗ ତରଫରୁ ଏହି ତିନୋଟି ଜିଲ୍ଲାକୁ ଅରେଞ୍ଜ ଆଲର୍ଟ କରିଦିଆଯାଇଛି, ଜାରି କରାଯାଇଛି 24 ଘଣ୍ଟା ପାଇଁ। ପବନ ମଧ୍ୟ ଏଠି ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବ। ବର୍ଷା ଅଧିକ ରହିବ କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ। ତା ସହ ଆଉ କିଛି ଜିଲ୍ଲା ଉପରେ ଆପଣ ନଜର ପକାନ୍ତୁ। ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ଏହିସବୁ ଜିଲ୍ଲାକୁ: ଢେଙ୍କାନାଳ, ଯାଜପୁର, ଭଦ୍ରକ, କେନ୍ଦ୍ରାପଡ଼ା ଏବଂ ଜଗତସିଂହପୁର। ଏହିସବୁ ଜିଲ୍ଲାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ, କିନ୍ତୁ ପବନ ମଧ୍ୟ ରହିବ 24 ଘଣ୍ଟାରେ। ଇଏ ହେଉଛି ୱାର୍ଣ୍ଣିଂ। 24 ଘଣ୍ଟାରେ କେଉଁଝର, ମୟୂରଭଞ୍ଜ ଓ ବାଲେଶ୍ୱରରେ ଅଧିକ ବର୍ଷା ହେବାର ସତର୍କ ସୂଚନା ଜାରି କରିଛି ପାଣିପାଗ ବିଭାଗ। ଇଏ ହେଉଛି 20 ତାରିଖ ଦିନ ସକାଳ 8:30ରୁ 21 ତାରିଖ ଦିନ ସକାଳ 8:30 ପର୍ଯ୍ୟନ୍ତ ପାଣିପାଗ ବିଭାଗର ସତର୍କତା ସୂଚନା ଦିଆଯାଇଥିବା ମ୍ୟାପ୍। ଆପଣ ନଜର ପକାନ୍ତୁ କି 20 ତାରିଖ ଦିନ କେଉଁ ଜାଗାରେ ଅଧିକ ବର୍ଷା ହେବ, କେଉଁ ଜାଗାରେ କମ୍ ବର୍ଷା ହେବ। 20 ତାରିଖ ଦିନ ସେଇ ଉତ୍ତର ଓଡ଼ିଶା, କାରଣ ଏଇ ଯେଉଁ ନିମ୍ନ ଚାପରେଖା ତେଲେଙ୍ଗାନା ପର୍ଯ୍ୟନ୍ତ ଲମ୍ବିଛି, ତାର ପ୍ରଭାବ ଉତ୍ତର ଓଡ଼ିଶାରେ ହିଁ ରହୁଛି। ସେଥିପାଇଁ ଉତ୍ତର ଓଡ଼ିଶାରେ ବର୍ଷା ଅଧିକ ରହିବ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାର ମୟୂରଭଞ୍ଜ, ଏପଟେ ବାଲେଶ୍ୱର, ଭଦ୍ରକ, ଯାଜପୁର, ଢେଙ୍କାନାଳ, କେଉଁଝର, ସୁନ୍ଦରଗଡ଼, ଏହି ସବୁ ଜିଲ୍ଲାଗୁଡ଼ିକରେ 20 ତାରିଖରୁ ଆରମ୍ଭ କରି 21 ତାରିଖ ସକାଳ ପର୍ଯ୍ୟନ୍ତ ପବନ ହେବ 40ରୁ 50 କିଲୋମିଟର ଘଣ୍ଟା ପ୍ରତି, ତା ସହ ବର୍ଷା ହେବ। ଲଗାଣ ବର୍ଷା ଲାଗି ରହିବାର ସମ୍ଭାବନା ଅଛି, ଯାହାକି ପାଣିପାଗ ବିଭାଗର ସୂଚନାରୁ ଜଣାପଡୁଛି। ଏହିସବୁ ଜିଲ୍ଲାଗୁଡ଼ିକରେ ଅରେଞ୍ଜ ୱାର୍ଣ୍ଣିଂ ସେଥିପାଇଁ ଜାରି କରାଯାଇଛି। କୁଆପଥର ବର୍ଷା ହେବ। ତା ସହ ଆପଣ ଦେଖନ୍ତୁ, ଝାରସୁଗୁଡ଼ା, ସମ୍ବଲପୁର, ଦେଓଗଡ଼, ଅନୁଗୁଳ, ଏପଟେ ନୟାଗଡ଼, ଦକ୍ଷିଣରେ ଗଞ୍ଜାମ, ଗଜପତି, ଉପକୂଳରେ ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଏହିସବୁ ଜିଲ୍ଲାରେ 20 ତାରିଖ ଦିନ ହାଲକାରୁ ମଧ୍ୟମ ଧରଣର ବର୍ଷା ହେବ। ସେଥିପାଇଁ ପାଣିପାଗ ବିଭାଗ ଏସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି। ତାପରେ ଦେଖନ୍ତୁ, 21 ତାରିଖ ଦିନ ପାଗରେ ଟିକେ ପରିବର୍ତ୍ତନ ଆସିଯିବ, ବର୍ଷାର ପରିମାଣ କମିଯିବ। 21 ତାରିଖ ଦିନ କେବଳ କେଉଁଝର, ମୟୂରଭଞ୍ଜକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ହାଲକାରୁ ମଧ୍ୟମ ଧରଣର ବର୍ଷା ସେଠି ରହିବ। କିନ୍ତୁ ଯୋଉ 22 ତାରିଖ ସକାଳୁ 23 ତାରିଖ ପର୍ଯ୍ୟନ୍ତ, ସେଦିନ ମଧ୍ୟ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି ପାଣିପାଗ ବିଭାଗ ତରଫରୁ। ନିମ୍ନ ଚାପରେଖା ପ୍ରଭାବରେ ଲଗାତାର ଭାବେ ଉତ୍ତର ଓଡ଼ିଶାରେ ହିଁ ବର୍ଷା ସମ୍ଭାବନା ଅଧିକ ଦେଖାଯାଉଛି, ଯାହା ପାଣିପାଗ ବିଭାଗ ସୂଚନା ଦେଇଛି। ମୟୂରଭଞ୍ଜ, କେଉଁଝର, ବାଲେଶ୍ୱର, ତା ସହ ଭଦ୍ରକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଢେଙ୍କାନାଳ, କଟକ, ଅନୁଗୁଳ, ଏହିସବୁ ସ୍ଥାନରେ ମଧ୍ୟ 22 ତାରିଖ ଦିନ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ। ତା ସହ କିଛି କିଛି ଜାଗାରେ ପବନ ଅଧିକ ରହିବ, ଆଉ କିଛି ଜାଗାରେ କୁଆପଥର ବର୍ଷା ହେବାର ମଧ୍ୟ ଅଳ୍ପ କିଛି ଆଶଙ୍କା ରହିଛି। କାରଣ 20 ଆଉ 21 ତାରିଖ ଏଇ 2 ଦିନ ହିଁ ଅଧିକ ବର୍ଷା ଅଛି ସୌମ୍ୟା। 22 ତାରିଖରୁ ବିଶେଷ ଅଧିକ ବର୍ଷା ନାହିଁ, ବର୍ଷାର ପରିମାଣ କମିଯିବ, ପାଗରେ ଧୀରେ ଧୀରେ ପରିବର୍ତ୍ତନ ଆସିବ। ତେବେ 23 ପରଠୁ କିଛି ୱାର୍ଣ୍ଣିଂ ଜାରି କରିନି ପାଣିପାଗ ବିଭାଗ, ତାମାନେ ପୁନର୍ବାର ସେଇ ଟାଣ ଖରା ଫେରିବ, ଗୁଳୁଗୁଳି ଫେରିବ। ଇଏ ରହିଛି ପାଣିପାଗର ସୂଚନା। ବିଶେଷ କରି 20 ତାରିଖ ଆଉ 21 ତାରିଖ ଏଇ 2 ଦିନ ଅଧିକ ବର୍ଷା ଅଛି, ବିଶେଷ ଅଧିକ ବର୍ଷା, ବିଜୁଳି ଘଡ଼ଘଡ଼ି ସହ କୁଆପଥର ବର୍ଷା ଉତ୍ତର ଓଡ଼ିଶାରେ ଅଛି।
ତେବେ ମୌସୁମୀ, ଏଠି ପ୍ରଶ୍ନ ଆସୁଛି କି କିଛି ସୂଚନା ରହୁଛି କି ପାଣିପାଗ ବିଭାଗ ତରଫରୁ କୋଷ୍ଟାଲ ଏରିଆରେ କିମ୍ବା ଦକ୍ଷିଣାଞ୍ଚଳରେ କିଛି ବର୍ଷା ହେବ, ଏନେଇ କିଛି ସୂଚନା ରହୁଛି ନା କେବଳ ଉତ୍ତରାଞ୍ଚଳରେ ହିଁ ବର୍ଷା ରହିବ?
ସୌମ୍ୟା, ଯାହା ମୁଁ ଆପଣଙ୍କୁ ୱାର୍ଣ୍ଣିଂ ମ୍ୟାପ୍ ଦେଖାଉଥିଲି, ସତର୍କ ସୂଚନା କେଉଁ ସବୁ ଜିଲ୍ଲାକୁ ଜାରି କରାଯାଇଛି, ଯାହା ମୁଁ ପୂର୍ବରୁ ମଧ୍ୟ କହି ଆସୁଥିଲି କି ଗାଙ୍ଗେୟ ପଶ୍ଚିମବଙ୍ଗ ଉପତ୍ୟକାରୁ ତେଲେଙ୍ଗାନା ପର୍ଯ୍ୟନ୍ତ ନିମ୍ନ ଚାପରେଖା ଲମ୍ବିଛି, ସମୁଦ୍ର ପତନ 0.9 କିଲୋମିଟର ଉଚ୍ଚ ଯାଏଁ। ତାର ପ୍ରଭାବରେ ବର୍ଷା ହେଉଛି ଓ ତାର ପ୍ରଭାବ ଉତ୍ତର ଓଡ଼ିଶାରେ ହିଁ ଦେଖିବା ପାଇଁ ମିଳିବ। ସେଥିପାଇଁ କେଉଁଝର, ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ ଏହିସବୁ ଜିଲ୍ଲାରେ ଅଧିକ ବର୍ଷା ଅଛି। ଦକ୍ଷିଣ ଓଡ଼ିଶା, ଉପକୂଳ ଓଡ଼ିଶାରେ ବିଶେଷ ବର୍ଷା ନାହିଁ। ହାଲୁକାରୁ ମଧ୍ୟମ ବର୍ଷା କିଛି କିଛି ଜାଗାରେ ଗୋଟିଏ ଦୁଇଟି ସ୍ଥାନରେ ହେଇପାରେ, କିନ୍ତୁ ବିଶେଷ ବର୍ଷା ଦେଖାଉଛି ଉତ୍ତର ଓଡ଼ିଶାରେ 20 21 ତାରିଖ ରହିବ। ସେଥିପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେଠି ପବନର ବେଗ ବି ରହିବ 40ରୁ 50 କିଲୋମିଟର ରହିବ। କୁଆପଥର, ବିଜୁଳି ଘଡ଼ଘଡ଼ି ବର୍ଷା ମଧ୍ୟ ଉତ୍ତର ଓଡ଼ିଶାର କିଛି କିଛି ଜିଲ୍ଲାରେ ହେବ। 20 ତାରିଖ, 21 ତାରିଖ 2 ଦିନ ହିଁ ଅଛି। 22 ତାରିଖ ବେଳକୁ ପାଗରେ ପରିବର୍ତ୍ତନ ଆସିଯାଇଥିବ, ବର୍ଷା ମଧ୍ୟ କମିଯାଇଥିବ, ପୁଣି ସେଇ ଗରମ ଖରା ଫେରିବ।
ନିହାତି ଭାବରେ 20 ତାରିଖ ପାଇଁ 7 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି କରାଯାଉଛି। 22 ତାରିଖ ପରେ ପୁଣି ପାଗରେ ପରିବର୍ତ୍ତନ ହୋଇଥିବା ମଧ୍ୟ ଦେଖିବାକୁ ମିଳିବ। ବହୁତ ବହୁତ ଧନ୍ୟବାଦ ମୌସୁମୀ ଆପଣଙ୍କ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ମୌସୁମୀ ମହାନ୍ତି। ଆଇପ୍ୟାନେଲ ମାଧ୍ୟମରେ ଆମକୁ ବୁଝାଇବା ପାଇଁ ଚେଷ୍ଟା କରୁଥିଲେ କ'ଣ ରହୁଛି, ପାଣିପାଗ ବିଭାଗ କ'ଣ କହୁଛି ଏବଂ ବିଶେଷ ଭାବରେ କେଉଁ କେଉଁ ଜିଲ୍ଲାରେ ବର୍ଷା ନେଇ ଆଲର୍ଟ ଜାରି କରୁଛି ପାଣିପାଗ ବିଭାଗ।